ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ଦେଖି ଭାବୁଥିବେ କ'ଣ ଏମିତି ଦେଖାହେଉଛି। ଆପଣ ବିଶ୍ୱାସ କରିବେନି, କାଲି ଉଦୁଉଦିଆ ଖରାବେଳେ ଆମ ମା କହିଲେ, ଚାଲ ଯିବା ଫଳ କିଣିକି ଆଣିବା, କାଲି ସାବିତ୍ରୀ ଅଛି, ଭୁଲି ଯାଇଛୁ ନା କ'ଣ? ବିଶ୍ୱାସ କରିବେନି, ତାଙ୍କ କଥା ଯଦି କଷ୍ଟ ନ ଦେଇଥିଲା, ଏଇ ଯେଉଁ ଉଦୁଉଦିଆ ଖରା ହେଉଥିଲା, ଭାରି କଷ୍ଟ ଦେଉଥିଲା। ସକାଳୁ ସକାଳୁ ଆପଣମାନଙ୍କୁ ରାଧେ ରାଧେ। ମୁଁ ଗାଧେଇ ସାରିଛି, ଏବେ ଠାକୁର ପୂଜା କରିକି ମୁଁ ବାହାରିବି ମନ୍ଦିର। ମୁଁ ଠାକୁରଙ୍କୁ ସଜେଇ ଦେଇଛି, ଆପଣମାନଙ୍କୁ ଦେଖି କେମିତି ଲାଗୁଛି? ଏପଟେ ମୁଁ ଏଇ ଶାଢ଼ୀଟା ପିନ୍ଧିକି ଯିବି। ଆପଣମାନଙ୍କୁ ଏ ଶାଢ଼ୀଟା କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଯେହେତୁ ଦିଲ୍ଲୀରେ ସାବିତ୍ରୀ ବ୍ରତ କେହି କରନ୍ତିନି, ଏଠି ହଜକାସ ଟେମ୍ପଲ୍ ଅଛି, ଯେମିତିକି ଆମ ଓଡ଼ିଆ ପରମ୍ପରା, ଆମର ଓଡ଼ିଆ ମନ୍ଦିର, ଓଡ଼ିଆ ଖାଇବା ସବୁକିଛି ଏଠି ମିଳେ। ଏଥିରୁ ଗୋଟେ କଥା ଆପଣ ସ୍ପଷ୍ଟ ହେଇଯାଆନ୍ତୁ କି କେବଳ ଓଡ଼ିଆ ଲୋକ ଏଠିକି ଆମର ଆସୁଥିବେ, ହିନ୍ଦୀ ଲୋକ ବହୁତ ରେୟାର ଆସନ୍ତି। ଏଠି ବି ଆମକୁ ଅବଢ଼ା ପ୍ରସାଦ ସବୁକିଛି ମିଳିଯାଏ। ପ୍ରଥମେ ତ ମୁଁ ପୂଜା କରିଦେଲି। ଏ ଜାଗାଟା କେବଳ ଖାଇବା ପାଇଁ ନିଅନ୍ତି। ଆଜି ଆମର ନେବାର ଥିଲା ପାର୍ସଲ। ଆମର ବ୍ୟାଡ଼ ଲକ୍ କି ଆଜି ପାର୍ସଲ ମିଳିବନି, ଯେହେତୁ ବହୁତ ଭିଡ଼। ପାର୍ସଲ ନ ମିଳିଲେ କ'ଣ ହେବ? ଦେଖନ୍ତୁ, ଗୋଟେ ଭଲ ଜିନିଷ ମୋତେ ମିଳିଯାଇଛି, ଯେଉଁଟାକି ଖଜା, ଆଉ ମୋର ବହୁତ ଫେଭରେଟ୍। ସେଠୁ ଖଜା ଗଜା ଏମିତି କିଛି ବହୁତ କିଛି କିଣି ସାରିକି ଏପଟେ ଭାବିଲି କିଛି ତାଳସଜ ନେମି। ଆପଣ ଶୁଣିବେ, ଏ ତାଳସଜ ଗୋଟା ହେଉଛି 80 ଟଙ୍କା। ଯେଉଁ ଭଗବାନ, ଆମର ସେପଟେ 20 ଟଙ୍କାରେ ମିଳିଯାଏ। ଆଉ ବେଶୀ କିଛି କିଣିଲିନି, ତା କଥା ଶୁଣି ମୁଣ୍ଡ ଖରାପ ହେଇଗଲା। ସ୍ୱାମୀ କହିଲେ, କୁଲର ପାଖରେ ବସି ପଡ଼, ମୁଁ ଗାଡ଼ି ବୁକିଂ କରିଦେଉଛି। ଗାଡ଼ି ବୁକିଂ ହେଇଗଲା। ଘରେ ଆସିକି ସତ୍ୟବାନଙ୍କ ପୂଜା କଲି। ସତ୍ୟବାନ କହୁଛନ୍ତି, ଆଜି ଗୋଟେ ଦିନ କରିବ ନା ସବୁଦିନ କରିବ କୁହନ୍ତି। କିନ୍ତୁ ଗୋଟେ ଖୁସିର କଥା କି ସେ ସବୁ ବର୍ଷ ମୋ ପାଇଁ ବି ବ୍ରତ ରଖନ୍ତି। ଆମେ ଦୁଇ ଜଣ ବ୍ରତ ସରିଲା ପରେ ଭୋଗରାଗ କରିକି ଖାଉ। ଆଉ ମୁଁ ଆର ବଡ଼ ବ୍ଲଗ୍ ଆଣିବି, ଯେଉଁଟାକି ୟୁଟ୍ୟୁବରେ। ଆପଣମାନେ କମେଣ୍ଟ ସେକ୍ସନରେ କେମିତି ଲାଗୁଛି ନିଶ୍ଚିତ ଜଣାଇବେ। ରହିଲି, ବାଏ, thank you.